ଇଚ୍ଛା ଶକ୍ତି ଥିଲେ କିଛି ବି ଅସମ୍ଭବ ନୁହେଁ। ମଣିଷର ସାମର୍ଥ୍ୟ ହିଁ ଏହି ଅସମ୍ଭବ ଶବ୍ଦକୁ ସମ୍ଭବ କରି ଦେଖାଇଦିଏ। ଏହି ଇଚ୍ଛା ଶକ୍ତି ଆଉ ତ୍ୟାଗ କରି ଆଜି କ୍ରିକେଟ ଜଗତରେ ଖୁବ୍ ସଫଳ ହୋଇପାରିଛନ୍ତି କାର୍ତ୍ତିକେୟ ସିଂ। ନିଜର ଲକ୍ଷ୍ୟ କ୍ରିକେଟ ପାଇଁ ସେ ପରିବାର ଭଳି ଏକ ବୃହତ୍ ତ୍ୟାଗ କରିଛନ୍ତି। ଆଉ ଆଜି ବିରାଟ ତ୍ୟାଗ ପରେ ସଫଳତା ପାଇ ପୁଣି ଥରେ ମା କୋଳକୁ ଫେରି ଆସିଛନ୍ତି କାର୍ତ୍ତିକେୟ। ତାଙ୍କର ତ୍ୟାଗ ଏମିତି ଯେ ଗତ 9 ବର୍ଷରୁ ସେ ନିଜ ପରିବାର, ଏମିତିକି ନିଜ ମା ବାପାଙ୍କୁ ବି ଭୁଲି ଯାଇଥିଲେ। କିଛି କରି ଦେଖାଇବା ପରେ ମାଆଙ୍କୁ ଦେଖା କରିବେ ବୋଲି ସେ ଶପଥ କରିଥିଲେ। ଆଉ ଆଜି ସେଇ ଜିଦି ପୂରଣ ହୋଇଛି। ଦୀର୍ଘ 9 ବର୍ଷ 3 ମାସର ଲମ୍ବା ସମୟ ପରେ ଜଣେ ଭାରତୀୟ କ୍ରିକେଟର ନିଜ ମା ଏବଂ ପରିବାର ସହ ମିଳନ ହୋଇଛି। ତେବେ ତାଙ୍କ କାହାଣୀ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ସେ କ୍ରିକେଟର ଜଣକ କିଏ। ଏହି କ୍ରିକେଟର ହେଉଛନ୍ତି କୁମାର କାର୍ତ୍ତିକେୟ ସିଂ, ଯାହାଙ୍କ ପାଇଁ ମଧ୍ୟପ୍ରଦେଶ ରଣଜୀ ଦଳ ପ୍ରଥମ ଥର ପାଇଁ ଚାମ୍ପିୟନ ଟ୍ରଫି ହାତେଇ ପାରିଛି। ଆଇପିଏଲ୍ 2022ରେ ରୋହିତ ଶର୍ମାଙ୍କ ଟିମ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଖେଳି ପ୍ରଥମ ସିଜନରେ ହିଁ ନିଜର ଛାପ ଛାଡ଼ିଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ସ୍ୱପ୍ନ ଥିଲା କ୍ରିକେଟର ହେବା। ସେଥିପାଇଁ ସେ ଭାବିଥିଲେ ଘରେ ରହିଲେ ତାଙ୍କର ଏହି ସ୍ୱପ୍ନ ପୂରା ହୋଇପାରିବ ନାହିଁ। ସେଥିପାଇଁ ସେ ତାଙ୍କର ଘର ପରିବାର, ଏମିତିକି ରାଜ୍ୟ ସବୁ ଛାଡ଼ି ଦିଲ୍ଲୀ ଚାଲିଯାଇଥିଲେ। ସେତେବେଳେ ସେ ସ୍ଥିର କରିଥିଲେ କ୍ରିକେଟରେ ସଫଳ ହେବା ପରେ ହିଁ ଘରକୁ ଫେରିବେ। ଦିଲ୍ଲୀରେ କାର୍ତ୍ତିକେୟ ତାଙ୍କର କ୍ରିକେଟ ସ୍ୱପ୍ନକୁ ପୂରା କରିବା ପାଇଁ ଏକ ଫ୍ୟାକ୍ଟ୍ରିରେ ଚାକିରି କରିବା ସହ ଟଙ୍କା ବଞ୍ଚାଇବା ପାଇଁ ଲମ୍ବା ରାସ୍ତା ପାଦରେ ଅତିକ୍ରମ କରିଛନ୍ତି। ଅନେକ ଥର ମା ବାପା ଡାକିଲେ ସୁଦ୍ଧା ଘରକୁ ଫେରିନଥିଲେ। ତେବେ ତାଙ୍କୁ ଦିଲ୍ଲୀ ପକ୍ଷରୁ ଖେଳିବାକୁ ମିଳିନଥିବା ବେଳେ ମଧ୍ୟପ୍ରଦେଶ ତରଫରୁ ଘରୋଇ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିଥିଲା, ଯେଉଁଠାରୁ ସେ ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ କିଣାଯାଇଥିଲେ। ତେବେ ଆଜି କ୍ରିକେଟରେ ସଫଳତା ହାସଲ କରିବା ପରେ ନିଜ ଘରକୁ ଫେରିଛନ୍ତି କାର୍ତ୍ତିକେୟ। 9 ବର୍ଷ ପରେ ନିଜ ମାଆଙ୍କ ସହ ଫଟୋ ପୋଷ୍ଟ କରି ବହୁତ ଭାବବିହ୍ୱଳିତ ହୋଇପଡ଼ିଛନ୍ତି।